ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ପଡ଼ିଥିବା ଚାଷୀଙ୍କ ଉଗ୍ର ରୂପ ଦେଖିବାକୁ ମିଳୁଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ସ୍ଥିତ ମୁଖ୍ୟ ଗେଟ୍ ସାମ୍ନାରେ ନିଜ ଉତ୍ପାଦିତ ଧାନ ବସ୍ତା ରଖି ଆନ୍ଦୋଳନ ଓ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତାଲମେଣ୍ଡା ଅଞ୍ଚଳର ଚାଷୀ। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ନାମ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିଥିବା ଚାଷୀଙ୍କ ଟୋକନ ଆସିନାହିଁ, ଯାହାଦ୍ୱାରା ଚାଷୀ ନିଜ ଉତ୍ପାଦିତ ଧାନ ବିକ୍ରି କରିପାରୁନଥିବା ଅଭିଯୋଗରେ ଏ ଆନ୍ଦୋଳନ ଜାରି ରହିଛି।
ଆର୍ ସରକାର 3 ମାସ ହେଲାନ, ମାର୍ଚ୍ଚ ମାସ ତକ ବୋଲି କହୁଛନ୍। ଗୋଟେ ଦୁଃଖର କଥା ଯେ ମାର୍ଚ୍ଚ ମାସ ତକ ଗୋଟେ ଚାଷୀ କି ଯଦି ମାନେ ଧାନର ପଇସା ଟୋକନ ଦେବେ, ଆର୍ କେଭେ ଆର୍ ସେ ଚାଷୀ ଚାଷ କରବା? ଏମାନଙ୍କୁ ଯଦି ତାଙ୍କର ଦରମା ଯଦି 3 ଲାଖ ଟଙ୍କା ହେଲେ ମାନେ ଚାପିଆ ପଡି ସରିଯାଉଛେ, ଆମେ କେମିତି ଚଲମୁ ଇତି? 6 ମାସ ହେଇ ଚଲୁ, ଗୋଟେ ଥରେ କାର୍ଡ କାଟବା ହେଲେ 6 ମାସ ପରେ ଫେର 3 ମାସ 9 ମାସ ହଉଛି ଆମକୁ। ତ ଧାନ ବିକି ନଉନ୍, ଆମର ଆର୍ କିଛି ଦରକାର ନାଇଁ, ଟୋକନ ଦିଅ ଆର୍ ଟନ୍ ଟନ୍ ଧାନ ନିଅ ଯେନ୍ ନା ବୋଲୁଛେ କେ ଯେ ସବୁବେଳେ ସରକାର କହୁଛେ ton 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 ton, ଏ ସବୁ ନାଇଁ କରିକିରି ଆଜ୍ଞା ଦୟାପୂର୍ବକ ଆପଣ ମାନେ ମାର୍ଚ୍ଚ ନାଇଁ କରୁନି, 2-4 ଦିନ ଭିତରେ କେମିତି ବିକବାର ଚିନ୍ତା କରୁନ୍। ଆପଣଙ୍କୁ ଆମେ ତ କହୁଛୁ ଟନ୍ ଟନ୍ ପୁରା ଦିଅ, ଦନ ଦନ ଧାନ ନିଅ।
ମୋର୍ ଧାନ ବିକ୍ରି ନାଇଁ ହେଲା, ପଇସା ପତ୍ର ନାଇଁନ, ହେଥିଲାଗି ଧାନ ଧରିକିରି ଆଇଛୁ କଲେକ୍ଟର ଅଫିସ୍କେ। ପଇସା ନାଇଁନ, ଏନୁ ବାସି ପଖାଲ ଘରୁ ଧରିକିରି ଆଇଛୁ, ଏନୁ ଖାଇମୁ ରହିମୁ ଧାନ ବିକବାର ତକ୍। ଥରେ ପକେଇଥିଲୁ, ସେ ଧାନ ଆଣିଥିଲୁ, ଧାନ କଲେକ୍ଟର ଚୁରେଇ ନେଲା, ଫେର୍ ଏଇଟା ଡବଲ ଆଣିଛୁ। ଆଉ ଏନୁ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବ, ଆମେ ଏନୁ ବସିକିରି ରହିମୁ।
ଧାନ କିଣା ବିକା ବର୍ତ୍ତମାନ ବି ସ୍ୱାଭାବିକ ପରିସ୍ଥିତିକେ ନୁହେଁ ଆସେ ତେଲ ବହୁତ ଲୋକଙ୍କ ଟୋକନ ନୁହେଁ ଆସେ, ଯେନ୍ ମାନେ ରେଜିଷ୍ଟ୍ରେସନ ନାଇଁ ହେଇପାରି। ପାଖାପାଖି 4804 ଜଣ ଚାଷୀଙ୍କର ଧାନ ଘିନବାର ଦାୟିତ୍ୱ ଅତାବିରା ବିଧାୟକ ନେଇଥିଲେ, କିନ୍ତୁ ବହୁତ ଗୁଡ଼ିଏ ଚାଷୀଙ୍କର ଲେଫ୍ଟ ଆଉଟ୍ ମାନଙ୍କର ବି ଟୋକନ ନାଇଁ ଆସିବାର ଲାଗି ସେମାନେ ଅସନ୍ତୁଷ୍ଟ ହେଇକରି ମଣ୍ଡିରେ ଧାନ ପକେଇଛନ୍। ସେ ମଣ୍ଡିରେ ଧାନ ଗଲା 5 ତାରିଖ ଦିନ କଲେକ୍ଟର ଅଫିସକେ ଧରିକରି ଯାଇଥିଲେ ସଂଗ୍ରାଟିକରା ମଣ୍ଡିର ଚାଷୀ ଭାଇମାନେ। ସେ ଧାନ କଲେକ୍ଟର ଅଫିସରେ ପଲେଇକରି ପକେଇଥିଲା ପରେ ବି ଚୋରି ହେଇଯାଇଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି ଫେର ଧାନ ଧରିକରି ଆଇଛୁ। ଆଶା ବିଶ୍ୱାସ ରଖିଛୁ ଆମର ସମସ୍ତ ଧାନ ଓଡ଼ିଶା ସରକାର 3100 ଟଙ୍କା ଦେଇ ଟୋକନ ଦେଇକରି ଘିନବେ।